ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରର ଯେଉଁଟା ଆମେ ଆଲୋଚନା କରୁଥିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ର। ଅଲରେଡ଼ି ଆମେ ପାର୍ଟ 1 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛନ୍ତି। ଆପଣମାନେ ଜାଣିଥିବେ, ପୁରା ପ୍ରାକ୍ଟିକାଲି ଆମେ ତାକୁ ବୁଝିଛନ୍ତି, କ୍ୱେଶ୍ଚେନ୍ ସହ କେମିତି ସଲ୍ଭ କରାଯାଏ। ସେ କ୍ୱେଶ୍ଚେନ୍ ଟିକେ ପ୍ୟାଟର୍ନ ଆପଣଙ୍କର ଟଫ୍ ଥିଲା, ପ୍ରାକ୍ଟିକାଲି ଅଧିକା ଥିଲା, ଯେହେତୁ ସେ ପ୍ରିଭିୟସ୍ କ୍ୱେଶ୍ଚେନ୍ ପ୍ୟାଟର୍ନ ଅନୁସାରେ ହେଇଥିଲା। ଆଜି ତାର ସେକେଣ୍ଡ ପାର୍ଟ ଯେଉଁ 20ଟି କ୍ୱେଶ୍ଚେନ୍ ଅଛି, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ, ନିହାତି ଆପଣ ପ୍ରାକ୍ଟିକାଲି ଏଟାକୁ ଦେଖନ୍ତୁ କେମିତି ସଲ୍ଭ ହେଉଛି। ଦୁଇଟା ପାର୍ଟକୁ ନିଶ୍ଚିତ କଭର କରନ୍ତୁ। କେବଳ ଆନ୍ସର ଜାଣିବେନି, ତା ସାଙ୍ଗରେ କେମିତି ହେଇଛି ବି ମୁଁ ଆପଣମାନଙ୍କୁ ବୁଝେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପାର୍ଟ 2 କମ୍ପ୍ୟୁଟର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍, ଯେଉଁଟାକି OSSSC exam ପାଇଁ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଓକେ, ଚାଲନ୍ତୁ ପ୍ରଥମ କ୍ୱେଶ୍ଚେନ୍ ଦେଖିବା। In MS PowerPoint, which of the following should be used when you want to add a slide to an existing presentation? ପିଲାମାନେ, ୟାର ଅର୍ଥ ହେଲା, ସେ କହୁଛି ପାୱାର ପଏଣ୍ଟରେ ତୁମେ କ'ଣ କରିବ ଯେତେବେଳେ ତୁମେ ଚାହିଁବ ଗୋଟେ ସ୍ଲାଇଡ୍ ଆଡ୍ କରିବାକୁ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ। ତା ମାନେ ଗୋଟେ ପ୍ରେଜେଣ୍ଟେସନ ଅଛି, ତା ଦେହରେ ଗୋଟେ କ'ଣ କରିବ, ସ୍ଲାଇଡ୍ ଆଡ୍ କରିବାକୁ ଚାହୁଁଛ, ତାହେଲେ କ'ଣ କରିବ? ଅପସନ୍ ଅଛି edit, add a new slide, insert new slide, file, open, file, new। ଭଲ ଭାବେ ଦେଖନ୍ତୁ ଏ ଜିନିଷଟା କ'ଣ ହବ। ଯେତେବେଳେ ମୁଁ ଆପଣଙ୍କୁ ଏଠି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ନେଉଛି, ଦେଖନ୍ତୁ ପିଲାମାନେ, ଏଠି ସ୍ଲାଇଡ୍ 1, ସ୍ଲାଇଡ୍ 2। କାଲି ଏଇଟାରେ ବି ଆମେ ବୁଝିଥିଲେ ସବୁ, ମନେ ପଡୁଛି ନା ନାହିଁ? ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କର ନିଶ୍ଚିତ ପ୍ରଥମ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣଙ୍କର ସେକେଣ୍ଡ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଆପଣ ପ୍ରଥମ ଭିଡ଼ିଓରେ ବହୁତ ଜିନିଷ ବୁଝିବାକୁ ପାଇବେ। ଓକେ, ଚାଲନ୍ତୁ, 60ଟି କ୍ୱେଶ୍ଚନ୍ ପାଖାପାଖି ଆପଣମାନେ କଭର ହବ। ଇଏ ଦେଖିଲେ ସ୍ଲାଇଡ୍ 1, ସ୍ଲାଇଡ୍ 2 ଏଇସବୁ ଅଛି। କ'ଣ କରିବା? ସେ କହୁଛି ଏଇଟା ଗୋଟେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ, ତା ମାନେ ଇଏ ପ୍ରେଜେଣ୍ଟେସନ ଗୋଟେ ଅଲରେଡି ଅଛି, ଏଥିରେ ଆପଣ ଗୋଟେ ନୂଆ ସ୍ଲାଇଡ୍ ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? କିଏ କହିପାରିବେ ସର୍ଟକଟ୍ କିରେ କ'ଣ କରିବା ପିଲାମାନେ? କିଏ କହିପାରିବେ? ପରୀକ୍ଷାରେ ଆସୁଛି ପିଲାମାନେ। ଯଦି ଦେଖନ୍ତୁ, ଏଇଠି ସ୍ଲାଇଡ୍ 3ରେ ଅଛି, ମୁଁ ଯଦି କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବି, ଦେଖନ୍ତୁ ଆପଣଙ୍କୁ ଗୋଟେ ନୂଆ ସ୍ଲାଇଡ୍ ମିଳିଗଲା। ଏଇଟା ନିହାତି ମନେ ରଖିଥିବେ, କଣ୍ଟ୍ରୋଲ ପ୍ଲସ୍ ଏମ୍ ପ୍ରେସ୍ କଲେ ଆପଣମାନେ ଯୋଉ ସ୍ଲାଇଡ୍ରେ କାମ କରୁଛନ୍ତି, ଗୋଟେ ନୂଆ ସ୍ଲାଇଡ୍ ଆଡ୍ ହେଇଯିବ। କଣ୍ଟ୍ରୋଲ ଏମ୍, ଏନ୍ ନୁହେଁ, ଏନ୍ କଲେ ନ୍ୟୁ ହେଇଯିବ, ନ୍ୟୁ ପାୱାର ପଏଣ୍ଟ ଗୋଟେ ଖୋଲିଯିବ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ମୁଁ କ'ଣ କହୁଛି? ଓକେ, ଏଇଟା ମନେ ରଖିଥିବେ, କଣ୍ଟ୍ରୋଲ ଏମ୍ ପ୍ରେସ୍ କଲେ, ଯେତୁଟା କଣ୍ଟ୍ରୋଲ ଏମ୍ ପ୍ରେସ୍ କରିବେ ଆପଣ, ସେତୁଟା ନୂଆ ନୂଆ କ'ଣ ଆଡ୍ କରିପାରିବେ? ସ୍ଲାଇଡ୍। ଦେଖନ୍ତୁ, ନୂଆ ନୂଆ ସ୍ଲାଇଡ୍ ଆଡ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, କଣ୍ଟ୍ରୋଲ ଏ ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ଲାଇଡ୍ 1, ସ୍ଲାଇଡ୍ 2, ସ୍ଲାଇଡ୍ 3ରେ ଥିଲେ। ତାପରେ ଦେଖନ୍ତୁ, ଇଏ ଦୁଇଟା ଏକ୍ସଟ୍ରା ଆଡ୍ ହେଇଛି, ତାପରେ ଯାଇକି ସ୍ଲାଇଡ୍ 4। ବୁଝିପାରିଲେ ନା ନାହିଁ? ତାପରେ ଆମେ କଣ୍ଟ୍ରୋଲ ଜେଡ୍ କରିକି ଅଣ୍ଡୋ କରିଦେବା। ବୁଝିଗଲା? କିନ୍ତୁ ଆମକୁ ଏଇଠି କହିଛି ଅପସନ ଅନୁସାରେ କେମିତି ଯିବା। ପିଲାମାନେ, ଅପସନ ଅନୁସାରେ ଦେଖିଲେ ଏ ଉପରେ ଦେଖନ୍ତୁ ଲେଖା ହେଇଛି ଇନସର୍ଟ, ହୋମ, ଇନସର୍ଟ, ଡ୍ର। ଏଇଠି ଅଛି, ଇନସର୍ଟକୁ ଯିବା। ଏଇଠି ଗୋଟେ ଆପଣଙ୍କର ଲେଖା ହେଇଛି ଦେଖନ୍ତୁ ନ୍ୟୁ ସ୍ଲାଇଡ୍। ଇନସର୍ଟ ପାଖରେ ଗୋଟେ ଆପଣଙ୍କର କ'ଣ ଅଛି? ନ୍ୟୁ ସ୍ଲାଇଡ୍ ବୋଲି ଅପସନ ଅଛି, ତା ଉପରେ କ୍ଲିକ୍ କରିଦେବେ। New slide, okay, new slide click କଲେ ଯେତୁଟା ଆପଣ ସ୍ଲାଇଡ୍ ଉପରେ କ୍ଲିକ୍ କରିବେ, ଆପଣ ସେତୁଟା ସ୍ଲାଇଡ୍ ପାଇପାରିବେ। ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆମେ ତିନିଟା ସ୍ଲାଇଡ୍ ପାଇସାରିଲେଣି। ଓକେ, ବୁଝିହେଲା ନା ବୁଝିହେଲାନି? ତିନିଟା ଏଇଠି ଆଡ୍ କରିସାରିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, କ୍ୱେଶ୍ଚନ ନମ୍ବର ଆପଣଙ୍କର ଯିବା 102। ତାହେଲେ ଆପଣଙ୍କର ସଠିକ ଆନ୍ସର 101ରେ କ'ଣ ମାରିବେ? ଅପସନ ବି ହିଁ ମାରିବେ, insert new slide। Question number 102. In MS PowerPoint, the entry effect as one slide replace another in a show is called. ବଢିଆ ପ୍ରଶ୍ନ ପିଲାମାନେ। ସେ କହୁଛି ପାୱାର ପଏଣ୍ଟରେ ଆପଣ ଗୋଟେ ପ୍ରେଜେଣ୍ଟେସନ ଦେଖାଉଛନ୍ତି, ଗୋଟେ ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ଯୋଉ ଆସୁଛି, ରିପ୍ଲେସ୍ ହଉଛି, ଗୋଟେ ଏଫେକ୍ଟ ଦେଖାଯାଏ। ସେଇ ଏଫେକ୍ଟକୁ କ'ଣ ବୋଲି କୁହାଯାଏ? ଆପଣମାନେ ଜାଣିଥିବେ, ମୋବାଇଲରେ ବି ଆପଣମାନେ ଏବେ ସବୁ ଭିଡ଼ିଓ ଏଡିଟିଂ ଯଦି କରୁଥିବେ ଜାଣିଥିବେ, ତାକୁ କୁହାଯାଏ ଟ୍ରାନଜିସନ ଏଫେକ୍ଟ, ସ୍ଲାଇଡ୍ ଟ୍ରାନଜିସନ ବୋଲି କୁହାଯାଏ। ଟିକେ ଦେଖିଦିଅନ୍ତୁ, ମନେ ରହିଯିବ। ମେମୋରି ବେସ୍ଡକୁ ଆସିବା ପାଇଁ ହେଲେ ଟିକେ ନଜର କରିଦିଅନ୍ତୁ ସ୍ଲାଇଡ୍ ବେସ୍ଡକୁ କେମିତି ଆମେ କରିବା। ଓକେ, ଯୋଉଟା ଆଡ୍ କରିଥିଲି ପିଲାମାନେ, ମୁଁ ଏଇଟା ଡିଲିଟ୍ କରିଦଉଛି। ତାପରେ ଓକେ, ଏଠି ଟୋଟାଲ ଉପରେ 6ଟା ସ୍ଲାଇଡ୍ ଅଛି। ଦେଖନ୍ତୁ ଟ୍ରାନଜିସନ କେମିତି କରିବା। ଆପଣ ଏଇଠି ଗୋଟେ ଅପସନ ଅଛି ଟ୍ରାନଜିସନ, ଉପରେ ଟ୍ୟାବ ଟ୍ରାନଜିସନକୁ ଗଲେ ମୁଁ ଏଇଠି ଟ୍ରାନଜିସନ ଦେଇଦେବି। କୌଣସି ଟ୍ରାନଜିସନ ଏଠି ନାହିଁ, ମୁଁ ଦେଇଦେଲି ମର୍ଫ, ଏଇ ଟ୍ରାନଜିସନ ଦେଲି। ସ୍ଲାଇଡ୍ 2କୁ ଆସିଲି, ପୁସ୍ ଟ୍ରାନଜିସନ ଦେଇଦେଲି। ସ୍ଲାଇଡ୍ 3ରେ ଆସିଲି, ୱାଇପ୍ ଟ୍ରାନଜିସନ ଦେଇଦେଲି। ସ୍ଲାଇଡ୍ 4ରେ ଆସିଲି, ରିଭିଲ୍ ଦେଇଦେଲି। ଯାହା ଅପସନ ଅଛି, ଆପଣମାନଙ୍କୁ ଯାହା ଭଲ ଲାଗିବ ଆପଣ ଦେବେ। ସ୍ଲାଇଡ୍ 5ରେ କଟ୍ ଦେଇଦେଲି। ସ୍ଲାଇଡ୍ 6ରେ ରେଣ୍ଡମ ବାର୍ସ ଦେଇଦେଲି। ଓକେ, ଏମିତି ଦେଇଦେଲି। ବର୍ତ୍ତମାନ ଦେଖିବେ କ'ଣ ଚେଞ୍ଜେସ୍ ହୁଏ। ବର୍ତ୍ତମାନ ଯେତେବେଳେ ଆମେ ସ୍ଲାଇଡକୁ ଚଲେଇବା, ଓକେ, ସ୍ଲାଇଡ ଏବେ ଚାଲିଲା। ପ୍ରଥମେ ଲକ୍ଷ୍ୟ କରନ୍ତୁ କ'ଣ ଏଫେକ୍ଟ ହଉଛି। ଦେଖନ୍ତୁ, ଆରେ ବାବା, ଦେଖିଲେ ନା ନାଇଁ ପିଲାମାନେ କ'ଣ ହଉଛି? ଗୋଟେ ସ୍ଲାଇଡ ଆସିଲା ପରେ ଆଉ ଗୋଟେ ସ୍ଲାଇଡ ଯେତେବେଳେ ଆସୁଛି, କିଛି ଗୋଟେ ଏଫେକ୍ଟ ଦେଖାଯାଉଛି। ସେଇ ଏଫେକ୍ଟଟା ହେଲା ଆପଣଙ୍କର ସ୍ଲାଇଡ ଟ୍ରାନଜିସନ। ମନେ ରହିଲା ନା ନାଇଁ? ଦେଖନ୍ତୁ କୋଉ ଭଳିଆ ଚେଞ୍ଜ ହଉଛି। ଆପଣ ସ୍ଲାଇଡ 6 କୁ ଆସିଗଲେ। କ୍ଲିୟର? ବୁଝିଗଲା ପିଲାମାନେ? Very good. Next ଯିବା ଆମର କ୍ୱେଶ୍ଚନ ନମ୍ବର। ତାହେଲେ ଏଠି ଆନ୍ସର ହେଇଗଲା option B is your correct answer, 102. Question number 3. Which command brings you to the first slide in your presentation in MS PowerPoint? PowerPoint ରେ ଆପଣ କେଉଁ କମାଣ୍ଡ ୟୁଜ କଲେ, ସର୍ଟକଟ କି ୟୁଜ କଲେ ଫାର୍ଷ୍ଟ ସ୍ଲାଇଡ କୁ ପଳେଇ ଆସିବେ ଯେଉଁଠି ବି ଥାଆନ୍ତୁ? ପିଲାମାନେ, ମୁଁ ଆପଣଙ୍କୁ ୱାର୍ଡ, ଏକ୍ସେଲ ରେ ଏମିତି ଭିଡ଼ିଓରେ ଏଇ ସବୁ ଡିଟେଲ ଏମିତି ବତେଇଛି। ଥରେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଏକ୍ଜାମରେ କାମରେ ଲାଗିବ। ଓକେ, ଚାଲନ୍ତୁ ଦେଖିବା କ'ଣ ପ୍ରେସ୍ କଲେ ହେଉଛି। ଓକେ, ବର୍ତ୍ତମାନ ଆମେ ଅଛନ୍ତି 6 ନମ୍ବର ସ୍ଲାଇଡରେ, ମାନେ ଲାଷ୍ଟରେ, ସ୍ଲାଇଡ 6 ବୋଲି ମୁଁ ଲେଖିଛି। କିନ୍ତୁ ଆପଣ କହିବେ, ସାର୍, ଆମକୁ ଟିକେ ଫାର୍ଷ୍ଟ ସ୍ଲାଇଡ କି ଯିବାର ଅଛି, 1 ନମ୍ବର, କ'ଣ ପ୍ରେସ୍ କରିକି ଆମେ ଯାଇପାରିବା? ସର୍ଟକଟ କି ମନେ ରଖିଥିବେ ପିଲାମାନେ, ଯଦି ଆପଣ କଣ୍ଟ୍ରୋଲ ସହ, ମୁଁ ମାରୁଛି ପିଲାମାନେ, କଣ୍ଟ୍ରୋଲ ସହ ହୋମକୁ ମାରିବେ। ଆରେ ଦେଖନ୍ତୁ, କଣ୍ଟ୍ରୋଲ ହୋମ ମାରିଲି, ସାଙ୍ଗେ ସାଙ୍ଗେ ସ୍ଲାଇଡ 1କୁ ପଳେଇ ଆସିଲି। ସେଇଭଳିଆ ଯଦି ଆପଣ କଣ୍ଟ୍ରୋଲ ଏଣ୍ଡ ମାରିବେ, ସାଙ୍ଗେ ସାଙ୍ଗେ ପୁଣି ଲାଷ୍ଟକୁ ପଳେଇବେ। ବୁଝିହେଲା କ'ଣ କହିଲି? ମନେ ରହିଲା କ'ଣ କହିଲି ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ ଆପଣମାନଙ୍କୁ ଯଦି ହୋମ୍ ପ୍ରେସ୍ କରିବେ, ତାହେଲେ ଆପଣ ଫାର୍ଷ୍ଟ ସ୍ଲାଇଡକୁ ପଳେଇ ଆସିବେ, ଯୋଉଟା ଆମକୁ ଏଇଠି ପଚାରିଛି। କିନ୍ତୁ ଏକ୍ସଟ୍ରା ଜିନିଷ ଗୋଟେ ମନେ ରଖିଥିବେ, କଣ୍ଟ୍ରୋଲ ଏଣ୍ଡ କହିଲେ 1 ନମ୍ବରରେ ଥିଲେ ଶେଷ ସ୍ଲାଇଡ, ବର୍ତ୍ତମାନ ଆମର ଦେଖାଉଥିଲେ 6 ନମ୍ବରକୁ ପଳେଇ ଯାଉଥିଲେ। ବୁଝିହେଲା? ଆନ୍ସର ହେଲା option C. Clear? Very good. 104. What will be the shortcut key in MS Windows to perform cut operation? ପିଲାମାନେ, ଇଏ ଆପଣଙ୍କର ଗୋଟେ ବାରମ୍ବାର, ଇଏ ଏତେ ସହଜ ଜିନିଷ କିନ୍ତୁ ପରୀକ୍ଷାରେ ପଚାରୁଛି କାହିଁକି? ମାନେ ଇଏ ଜିନିଷଟା କଣ୍ଟ୍ରୋଲ ସି ଆପଣଙ୍କର ହେଲା କପି। ମନେ ରଖନ୍ତୁ, କଣ୍ଟ୍ରୋଲ ସି ହେଲା କ'ଣ? କପି। ଓକେ, କପି କରିବା ପାଇଁ କଣ୍ଟ୍ରୋଲ ସି ପ୍ରେସ୍ କରନ୍ତୁ। କପି ପେଷ୍ଟ କରିବା ପାଇଁ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭି ହେଲା ଆପଣଙ୍କର ପେଷ୍ଟ, କପି ପେଷ୍ଟ। ଏଇଟା ବାରମ୍ବାର କାହିଁକି ପଚାରୁଛି ଏ ପ୍ରଶ୍ନ? ଓକେ, ଆଉ ଆପଣଙ୍କର କଣ୍ଟ୍ରୋଲ ଜେଡ୍, ଇଏ ଆପଣଙ୍କର ହେଇଗଲା। କଣ୍ଟ୍ରୋଲ ଜେଡ୍ କହିଲେ ଆପଣ କ'ଣ କରିପାରିବେ? UNDO, undo. ଅଣ୍ଡୋ ମାନେ ଯୋଉ ଆକ୍ସନ ଆପଣ କରିଛନ୍ତି ପଛକୁ ଯିବେ। କଣ୍ଟ୍ରୋଲ ପି ମାରିଲେ ପିଲାମାନେ ପ୍ରିଣ୍ଟ କରିବେ, କଣ୍ଟ୍ରୋଲ ଏକ୍ସ ମାରିଲେ କଟ୍ ହବ। ବୁଝିହେଲା କ'ଣ କହିଲି? ତେଣୁ 104ର ଆନ୍ସର ହେଲା option D, control plus X ମାରିଲେ ଆପଣଙ୍କର କଟ୍ ହବ। ତାହେଲେ କହିବେ, ସାର୍, କଣ୍ଟ୍ରୋଲ ପ୍ଲସ୍ ୱାଇଟା କହିଲେନି। କଣ୍ଟ୍ରୋଲ ୱାଇ ହେଲା ଆପଣଙ୍କର ରିଡୋ, ଅଣ୍ଡୋର ବିପରୀତ। ଅଣ୍ଡୋ ମାନେ ପଛକୁ ଯିବେ, ରିଡୋ ମାନେ ପୁଣି ଆଗକୁ ଯିବେ ଯାହା କରିଥିବେ। ବୁଝିହେଲା? 104 ଆନ୍ସର ହେଲା D. 105. In MS PowerPoint, which of the following can you use to add time to the slides in a presentation? ପିଲାମାନେ, ଏଇ ପ୍ରଶ୍ନଟି ବହୁତ ପିଲାମାନେ କନଫ୍ୟୁଜ ହୁଅନ୍ତି। ଏଇ ଯୋଉ ଲେଖା ହେଇନି add time to the slides, ତା ମାନେ ଏଠି ଡେଟ୍ ଆଣ୍ଡ ଟାଇମ୍ ନୁହେଁ। ମୋର କହିବା କଥା ବୁଝନ୍ତୁ, ଏଟା ଡେଟ୍ ଆଣ୍ଡ ଟାଇମ୍ କଥା ପଚାରୁନି। ସ୍ଲାଇଡକୁ ଟାଇମ୍ ଦେବା ପାଇଁ ହେଲେ କ'ଣ କରିବେ? ତା ମାନେ ଏଇଟା ମୁଁ ବୁଝେଇବି, ଆନ୍ସର ତ କହିବି। ଆନ୍ସର କ'ଣ ହବ? ଆନ୍ସର ହବ ଆପଣଙ୍କର ଅପସନ ବି। ଅପସନ ବି ଆପଣଙ୍କର ଟାଇମିଂ ବଟନ ଯୋଉ ଲେଖା ହେଇଛି, ରିହର୍ସ ଟାଇମିଂ ବଟନ, ଏଟା ଆପଣଙ୍କର ହେଲା ଆନ୍ସର, ସଠିକ ଆନ୍ସର। କିନ୍ତୁ ସେ ଜିନିଷଟା କ'ଣ, ଇଏ ଅପସନଟା କ'ଣ, ସେଇଟାକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ ଆମେ ପାୱାର ପଏଣ୍ଟକୁ ଯାଇକି ସେଇଟା ଦେଖିବା କେମିତି ହଉଛି। ଓକେ ପିଲାମାନେ ଦେଖନ୍ତୁ, ଆପଣ ଧରନ୍ତୁ ଗୋଟେ କୌଣସି ଜାଗାରେ ଆପଣଙ୍କର କ'ଣ ଦେବାର ଅଛି, ସ୍ଲାଇଡ୍ ଶୋରେ ଆପଣ ସ୍ଲାଇଡ୍ ଶୋ କରୁଛନ୍ତି। ଓକେ, କିନ୍ତୁ ଆପଣ ଗୋଟେ ଯେତେବେଳେ ଆଜି ପାଠ ପଢୁଛନ୍ତି, କାଲିକି ଗୋଟେ ଅଫିସର ହେବେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେକୌଣସି ଜାଗାରେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରନ୍ତୁ, ମାନେ ପିପିଟି ବନେଇବା ଗୋଟେ ବି ମାନେ ହେଇଗଲାଣି ଏବେ। ଯାହା ବି କାମ କରନ୍ତୁ, ଅଫିସିଆଲି ବି ବର୍ତ୍ତମାନ ଏଟାକୁ ଆକ୍ସେପ୍ଟ, ସବୁବେଳେ ଜାଗାରେ ଗୋଟେ ପ୍ରୋଗ୍ରାମ ହେଲା, ଏ ଜିନିଷଟାକୁ ଆମକୁ କରିବାକୁ ପଡୁଛି। ଓକେ, ଚାଲନ୍ତୁ, କେବଳ ଗଭର୍ଣ୍ଣମେଣ୍ଟରେ ନୁହେଁ, ବହୁତ ଜାଗାରେ ଏଟା ଆମ ଲାଇଫରେ ୟୁଜ୍ ଆସୁଛି, ପାୱାର ପଏଣ୍ଟରେ ପିପିଟି ବନେଇକି ପ୍ରେଜେଣ୍ଟେସନ ଶୋ କରିବା। ତେଣୁ ଏଇ ଜାଗାରେ ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ମାନି ନିଅନ୍ତୁ ଆପଣ ଗୋଟେ ପ୍ରେଜେଣ୍ଟେସନ ବନେଇଛନ୍ତି, କେତୋଟି ସ୍ଲାଇଡ୍ ଅଛି? 6ଟି। କିନ୍ତୁ ଆପଣଙ୍କୁ 6ଟି ସ୍ଲାଇଡ୍ରେ ବିଭିନ୍ନ ସ୍କିମ୍ ବାବଦରେ ଆପଣଙ୍କୁ ଡିସ୍କସନ କରିବାର ଅଛି ଯେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଅଛି, ଆମ ଯୋଉ ଡିପାର୍ଟମେଣ୍ଟରେ ଆପଣ କାମ କରୁଛନ୍ତି କ'ଣ ଫେସିଲିଟି ଅଛି, ଆପଣଙ୍କୁ ପ୍ରେଜେଣ୍ଟ କରିବାର ଅଛି। ବୁଝି ହେଉଛି ନା ନାଇଁ ପିଲାମାନେ ମୁଁ କ'ଣ କହୁଛି? ତେଣୁ ସେଇ ଜାଗାରେ କ'ଣ ହୁଏ, ଆପଣଙ୍କୁ ଟିକେ ପ୍ରାକ୍ଟିସ କରିବାକୁ ପଡ଼ିବ ଯେ ଗୋଟେ ସ୍ଲାଇଡ୍ ଉପରେ ମୁଁ କେତେ ସମୟ ଗପୁଛି ବା କେତେ ସମୟ ଗୋଟେ ସ୍ଲାଇଡ୍ ଉପରେ କହୁଛି। ଏଇ ଯୋଉ ଟାଇମିଂଟା ଆପଣ ପ୍ରାକ୍ଟିସ କରିବା ପାଇଁ ଆପଣଙ୍କର ସ୍ଲାଇଡ୍ ଶୋ ଅପସନକୁ ଗଲେ ଆପଣଙ୍କର ଏଇଠି ଗୋଟେ ଥାଏ, ଏଇଠି ଲେଖନ୍ତୁ ଘଡ଼ି ଚିହ୍ନ ଭଳିଆ ଅଛି, ଦେଖନ୍ତୁ ରିହର୍ସ ଟାଇମିଂ ଲେଖା ହେଇଛି, ଦେଖିଲେ ଲେଖା ଆସୁଛି।
ଯୋଉଟାକି ଆପଣ ଏଇଟା ଯଦି କ୍ଲିକ୍ କରିବେ, ଆପଣଙ୍କର ଦେଖନ୍ତୁ ଗୋଟେ ଟାଇମିଂ ପଳେଇ ଆସିବ ଉପରେ। ଏଇ ଦେଖନ୍ତୁ, ଗୋଟେ କର୍ଣ୍ଣରରେ ପିଲାମାନେ ବୋଧେ ଛୋଟ ଦେଖା ହଉଥିବ, ଗୋଟେ ଟାଇମିଂ ଆସୁଛି ଯେ ଆପଣ କେତେ ସମୟ ଏ ସ୍ଲାଇଡ୍ ଉପରେ କହିବେ, ଇଏ ଗୋଟେ ରେକର୍ଡ କରିକି ରଖିବ। ଓକେ, ମୁଁ ଯେତେବେଳେ ପୁଣି ସ୍ଲାଇଡ୍ 2କୁ ଯିବି, ସେ ଟାଇମିଂ ପୁଣି 0ରୁ ଷ୍ଟାର୍ଟ ହେଲା। ଦେଖନ୍ତୁ, 0ରୁ ପୁଣି ସେ ଟାଇମିଂ ଷ୍ଟାର୍ଟ ହେଲା ରେକର୍ଡିଂଟା। କାହିଁକି ନା ଏଇଟା ଯେତେବେଳେ ଷ୍ଟାର୍ଟ ହୁଏ, ଆପଣମାନଙ୍କୁ କ'ଣ କରିବାକୁ ସାହାଯ୍ୟ କରେ? ଦେଖନ୍ତୁ, ମୋତେ ମାଗିଲା, "The total time for your slide show was 20 second. Do you want to save the new slide timing?" ତା ମାନେ ମୁଁ ଏଠି କାଟି ଦଉଛି ପିଲାମାନେ, ମୋର କହିବାର କଥା, ତାର ଅର୍ଥ ହେଲା ସେ କହୁଛି ଏଇ ଯୋଉ 20 ସେକେଣ୍ଡ ଲାଗିଲା ଆପଣଙ୍କୁ ଏଇ ଗୋଟେ ସ୍ଲାଇଡ୍ ଉପରେ, ପାୱାର ପଏଣ୍ଟ କହୁଛି ମୁଁ ତାକୁ ସେଭ୍ କରିଦେବି କି, ଯାହାଫଳରେ କି ଆପଣ ପ୍ରେଜେଣ୍ଟେସନ ଦେଲାବେଳେ ଆପଣଙ୍କୁ ଇଜି ହବ ଯେ ମୋତେ ଏତିକି ସମୟ ଲାଗୁଛି ଗୋଟେ ସ୍ଲାଇଡ୍କୁ, ମୋତେ ଏତିକି ମିନିଟ୍ରେ ସାରିବାର ଅଛି। ବୁଝିହେଲା ନା ନାହିଁ ଜିନିଷଟା କ'ଣ? ତେଣୁ ଆନ୍ସର ତ ଆପଣ ଜାଣିଗଲେ, ଆନ୍ସରଟା କହିଦେଲି, ସେଟାରେ କୌଣସି ଜିନିଷ ନାହିଁ। ବୁଝିବାଟା ହେଲା ପିଲାମାନେ ଭଲ କଥା। ଇଏ ଟାଇମିଂର ୟୁଜିଂଟା କ'ଣ, କାରଣ ଆପଣ ଏଇଟା ସବୁ କାମରେ ଲାଗିବ। ବୁଝିହେଲା? ନେକ୍ସଟ ପିଲାମାନେ, ଆପଣ ଏଇଠି ଦେଖିପାରିବେ, ମୁଁ ତାର ସ୍କ୍ରିନସଟ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଆପଣଙ୍କର ରିହର୍ସ ଟାଇମିଂ, ଏଇ ଯୋଉ ଜାଗାରେ ଅଛି ଦେଖନ୍ତୁ। ଓକେ, ଆପଣ ଏଇଟାକୁ ଆସିପାରିବେ କେଉଁ ଟାଇପ୍ରେ? ଏଇ ସ୍ଲାଇଡ୍ ଶୋ ଉପରେ ମୁଁ ଅଛି ବର୍ତ୍ତମାନ। ସ୍ଲାଇଡ୍ ଶୋ ଉପରେ କ୍ଲିକ୍ କଲେ ଏଇଟା ପାଇପାରିବେ। ବୁଝିହେଲା? Very good. Question number 106. What is the use of track changes in MS Word? MS Word ରେ ଟ୍ରାକ୍ ଚେଞ୍ଜେସ୍ ର କାମ କ'ଣ? ପିଲାମାନେ, ଇଏ ବି ଗୋଟେ ବଢିଆ ପ୍ରଶ୍ନ। ଟ୍ରାକ୍ ଚେଞ୍ଜେସ୍ କ'ଣ MS Word ରେ, ତାକୁ ବୁଝିବା। ଟ୍ରାକ୍ ଚେଞ୍ଜେସ୍ ର ଆକ୍ଚୁଆଲି ଜିନିଷ ହେଲା, ଆପଣ ଧରନ୍ତୁ ଗୋଟେ ୱାର୍ଡରେ କୌଣସି ଫାଇଲ ଉପରେ କାମ କରୁଛନ୍ତି, ତାକୁ ଏଡିଟ୍ କରୁଛନ୍ତି ବା କରେକ୍ସନ କରୁଛନ୍ତି, ସିଏ ତାର ଟ୍ରାକ୍ କରିକି ରଖିବ ଯେ କେଉଁ ଶବ୍ଦକୁ ଆପଣ କରେକ୍ସନ କଲେ, କୋଉଥିରେ ଆପଣ ଡିଲିଟ୍ କଲେ, ଯାହାଫଳରେ କି ଆପଣଙ୍କୁ ଇଜି ହବ ଗୋଟେ ଜିନିଷକୁ ଇଭାଲୁଏସନ କରିବା ପାଇଁ। ବୁଝି ହଉଛି ନା ନାହିଁ? ତେଣୁ ସଠିକ ଆନ୍ସର ତ ଆପଣମାନେ ଜାଣିସାରିଥିବେ, option B, to record changes done to the document by multiple editors. ବୁଝିହେଲା ନା ନାହିଁ? ଯାହା ଆପଣ ବହୁତ ଏଡିଟିଂ କରିଥିବେ, ଚେଞ୍ଜେସ୍ କରିଥିବେ ୱାର୍ଡ ଫାଇଲରେ, ତାହା ଆପଣ ଏଟାକୁ ଜାଣିପାରିବେ। ବୁଝିହେଲା ମୁଁ କ'ଣ କହିଲି? ଏଇଟା ଆପଣଙ୍କର କୋଉଠି ଦେଖାଯିବ? ୱାର୍ଡ ଫାଇଲରେ ଯେକୌଣସି ଜାଗାରେ ଟ୍ରାକ୍ ଚେଞ୍ଜେସ୍ ଆପଣ କରିବାକୁ ଚାହୁଁଛନ୍ତି, ଦେଖିବେ ଟ୍ରାକ୍ ଚେଞ୍ଜେସ୍ ଯଦି କରିବେ, ଏଇଠି ଗଲେ ଧରନ୍ତୁ ଏଠି ଯାହା ବି ଆପଣ ଗୋଟେ ଲେଖା ଦେଖେଇବେ, ଏଇଠି ଧରନ୍ତୁ ଗୋଟେ ଏଇଠି ଲେଖା ଅଛି। ଓକେ, ଏଇ ଲେଖାକୁ ଆପଣ କ'ଣ କରିବାକୁ ଚାହିଁବେ? ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇ ଲେଖା ଆପଣ ଅଛି, ଏଇଟାକୁ କ'ଣ କରିବେ? ଟ୍ରାକ୍ ଚେଞ୍ଜେସ୍ କେମିତି କରିବେ, ଭଲ ଭାବେ ବୁଝନ୍ତୁ। ଏଇଠି ପିଲାମାନେ ଦେଖନ୍ତୁ, ଆପଣ ଯେତେବେଳେ ରିଭ୍ୟୁ ଟ୍ୟାବକୁ ଆସିବେ, ରିଭ୍ୟୁ ଟ୍ୟାବକୁ ଆସିଲେ ଆପଣମାନଙ୍କର ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ଟ୍ରାକ୍ ଚେଞ୍ଜେସ୍ ଏଇଠି ଅଛି, ଟ୍ରାକିଂରେ ଅଛି। ସେଇଠି ଆପଣମାନେ ଯଦି ୟା ଉପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ପ୍ରତ୍ୟେକ ଜିନିଷ ଯାହା ଆପଣ ଏଡିଟିଂ କରିଥିବେ, ଚେଞ୍ଜେସ୍ କରିଥିବେ, ସେ ଆପଣଙ୍କୁ ଦେଖେଇବ। ଏଇ ଟ୍ରାକ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରେ ଦେଖନ୍ତୁ, ଏଇ ଟ୍ରାକ୍ ଚେଞ୍ଜେସ୍ ଉପରେ ଯାହା ବି ଆପଣ ଧରନ୍ତୁ ମୁଁ ଏଟାକୁ ଏଣ୍ଟର ଦଉଛି, ଗୋଟେ ଜିନିଷ ଆଡ୍ କରୁଛି, ଯାହା ବି କରିବେ, ଏଇଠି ଶୋ ମାର୍କଅପ୍ ମାରିଲେ ଆପଣ ସବୁ ଜିନିଷ ଏଠି ଦେଖିବାକୁ ପାଇବେ। ଏଇ ରିଭ୍ୟୁଇଂ ପେନ୍ ବି ଅନ୍ କଲେ, ଏଇ ଦେଖନ୍ତୁ ଏ ବାଁ ପଟରେ କ'ଣ ଲେଖିଲା ଯେ ରିଭିଜନରେ ଆପଣଙ୍କୁ ଦେଖାଉଛି ଯେ ମୁଁ ଗୋଟେ ଜିନିଷ ଆଡ୍ କଲି। ମୁଁ ଯଦି ତାକୁ ବର୍ତ୍ତମାନ ଡିଲିଟ୍ କରିବି, ସେ ପୁଣି ଦେଖେଇଦେବ ଏଇ ତ ଏତିକିରେ ଆପଣ ଏଇଆ ଡିଲିଟ୍ କରିଛନ୍ତି, ଏଇ ଫର୍ମାଟ୍ ଚେଞ୍ଜ କରିଛନ୍ତି, ଏସବୁ ଆପଣମାନଙ୍କୁ ଦେଖେଇବ। ବୁଝିହେଲା ନା ନାହିଁ? Very good. Next ଯିବା, କ୍ୱେଶ୍ଚନ ନମ୍ବର 106ର ଆନ୍ସର ଜାଣିଗଲେ ବି। ନେକ୍ସଟ ଯିବା 107, how to add a new word into dictionary of MS Word? ପିଲାମାନେ, ଇଏ ବହୁତ ଇଜି। ଡିକ୍ସନାରୀ MS ୱାର୍ଡରେ କେମିତି ଆଡ୍ କରିବେ, ଆପଣ ମନେ ରଖିଥିବେ ସ୍ପେଲିଂ ଗ୍ରାମାରକୁ ଯିବାକୁ ପଡ଼ିବ, find the new word and add. ପୁରା ଇଜି ଆନ୍ସର, ଏଥିରେ ଆଉ କିଛି କହିବାକୁ ପଡ଼ିବନି। ସ୍ପେଲିଂ ଗ୍ରାମାରକୁ ଯିବେ, ନ୍ୟୁ ୱାର୍ଡ ଖୋଜିବେ, ଆଡ୍ କରିବେ, ଯୋଉଟାକି ଆପଣଙ୍କର ସଠିକ ଆନ୍ସର ହବ ଅପସନ୍ ସି, 107। 108 କ'ଣ ଅଛି question? In MS Word, how to change the author name for review comment? ପିଲାମାନେ, ଇଏ କ'ଣ? ରିଭ୍ୟୁ କମେଣ୍ଟରେ ଅଥର ନେମ୍କୁ କେମିତି ଚେଞ୍ଜ କରିବେ, ଯୋଉଟା ଆପଣମାନଙ୍କୁ ମୁଁ ଦେଖାଉଥିଲି ଟ୍ରାକ୍ ଚେଞ୍ଜେସରେ, ସେଇ ଜିନିଷଟା ଏଇଟା ପଚାରିଛି। ଟ୍ରାକ୍ ଚେଞ୍ଜେସରେ ଯୋଉ ମୋ ନାଁଟି ଆପଣ ଦେଖୁଥିବେ ଏଇ ସାଇଟ୍ରେ ଦେଖାଉଥିଲା, ଯେହେତୁ ଏଥିରେ ଅଥର ନାଁ ମୋର ରହିଛି, ତେଣୁ ଏଟା କେମିତି ଚେଞ୍ଜେସ୍ କରିବେ ନା ଆପଣ ଦେଖିବେ, ତାକୁ ଦେଖେଇ ଦଉଛି। ଏଠି ତ ଆନ୍ସର କହିଦେଇକି ଯାଉଛି, ଆନ୍ସର ହବ ଆପଣମାନଙ୍କର ଅପସନ୍ ସି। କିନ୍ତୁ ରିଭ୍ୟୁ ଟ୍ୟାବରେ କେମିତି ଚେଞ୍ଜେସ୍ ହେଉଛି ସେଇଟା ଟିକେ ଦେଖନ୍ତୁ। ଏଇଠି ଦେଖନ୍ତୁ, ସେଇଠିକି ଯିବା। ଏଇଠିକି ଗଲି, ଟ୍ରାକ୍ ଚେଞ୍ଜେସ୍ ପାଖରେ ଆପଣ ଏଇଠି ଦେଖନ୍ତୁ, ଟ୍ରାକିଂ ପାଖରେ ଗୋଟେ କ'ଣ ଅଛି? ଛୋଟ ଗାରଟେ ଅଛି। ଏଇଠି ଦେଖନ୍ତୁ ଲେଖା ହେଇଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଚେଞ୍ଜ ୟୁଜର ନେମ୍। ଏଇଠି ଲେଖା ହେଇନି ଯୋଉଟା ଏଇଟା ଦେଖାଉଛି ବକ୍ସ, ଚେଞ୍ଜ ୟୁଜର ନେମ୍, ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ଆପଣ ୟୁଜର ନେମ୍ ଚେଞ୍ଜ କରିପାରିବେ। ବୁଝିହେଲା? Clear? Very good. Next କ୍ୱେଶ୍ଚନକୁ ଯିବା, 109। 108ର ଆନ୍ସର ହେଲା C, 109, if a new device is attach to a computer, ମାନି ନିଅନ୍ତୁ କୌଣସି ଡିଭାଇସ୍ ଆପଣ ଆଟାଚ୍ କଲେ, ଗୋଟେ ପ୍ରିଣ୍ଟର ହଉ ବା ସ୍କାନର ହଉ, ତାକୁ କ'ଣ କରିବାକୁ ପଡ଼ିବ before the device can be used? କ'ଣ ଇନଷ୍ଟଲ୍ କରାଯାଏ? ତାକୁ କୁହାଯାଏ ଡ୍ରାଇଭର। ଆପଣ ଦେଖିବେ HP printer ଯେତେବେଳେ କୌଣସି ଜାଗାରେ ଆପଣଙ୍କୁ ଅଫିସରେ ହଉ ବା ଯୋଉ ଘରେ ହଉ ଆପଣ ଆଣିବେ, ଡାଇରେକ୍ଟ ୟୁଜ୍ କରିପାରିବ ନାହିଁ। ସେଇ ପ୍ରଡକ୍ଟର HPର ଧରନ୍ତୁ ଗୋଟେ ଏକ୍ଜାମ୍ପଲ ନେବା ଲେଜର ଜେଟ୍।
ଓକେ, HP ର ଲେଜର ଜେଟ୍, ତା ମଡେଲ ଧରନ୍ତୁ 220 ଗୋଟେ ମଡେଲ ଅଛି କି 1200, ଏମିତି ମଡେଲ ସବୁ ଥାଏ। ସେଇ ଯୋଉ ମଡେଲରେ ଆପଣଙ୍କୁ HP ୱେବସାଇଟରୁ ଯାଇକି ତାର ଡ୍ରାଇଭର ଡାଉନଲୋଡ କରିବାକୁ ପଡ଼ିବ। ଯେମିତି ଗାଡ଼ିଟେ କିଣିଲେ ଆପଣଙ୍କୁ ଚଲେଇବା ପାଇଁ ଡ୍ରାଇଭର ଦରକାର ପିଲାମାନେ, ସେଇଭଳିଆ ଗୋଟେ ସଫ୍ଟୱେରକୁ ଆପଣ କମ୍ପ୍ୟୁଟର ଗୋଟେ ଆଟାଚ କରୁଛନ୍ତି ଯୋଉ ହାର୍ଡୱେର, ତାକୁ ଚଲେଇବା ପାଇଁ ଗୋଟେ ଡ୍ରାଇଭର ଦରକାର। ସେଇଟା ହେଲା ସଠିକ ଆନ୍ସର। ସେଇଟା ଆପଣ ଇନଷ୍ଟଲ ନ କଲେ ସେ ପ୍ରିଣ୍ଟର ଆପଣ ପ୍ରିଣ୍ଟ କରିପାରିବେନି କି ସ୍କାନ ବି ସ୍କାନରରେ କରିପାରିବେନି। ବୁଝିହେଲା? 110, The dash feature of MS Excel quickly completes a series of data. ବଢିଆ ପ୍ରଶ୍ନ ପିଲାମାନେ। ସେ କହୁଛି MS Excel ରେ କୋଉ ଅପସନଟା ଆପଣଙ୍କୁ ଡାଟା ଗୁଡାକୁ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରିଦିଏ? ମନେ ରଖିଥିବେ, ଏଇଟାକୁ କୁହାଯାଏ ଅଟୋ ଫିଲ୍। କ'ଣ କୁହାଯାଏ? Auto fill. ଆମେ କାଲି ଏଇଟାକୁ ବି କରୁଥିଲେ, ଆଜି ବି ଦେଖାଉଛି ଆପଣମାନଙ୍କୁ ଅଟୋ ଫିଲ୍ କେମିତି କାମ କରେ। ଦେଖନ୍ତୁ, ଏଇଠି ଆମେ ଲେଖିବା, କ'ଣ ଲେଖିବା କୁହନ୍ତୁ? ଜାନୁଆରୀ ଲେଖିବା ନା ଫେବୃଆରୀ ନା ନମ୍ବର? ନମ୍ବର ଲେଖିଦେବା 1, ଓକେ, ନମ୍ବର 2, ଏମିତି ଲେଖିଲି। ବର୍ତ୍ତମାନ କ'ଣ କରିବା? ଏଇ 2 ପାଖରେ ଗୋଟେ ପ୍ଲସ୍ ଚିହ୍ନଟା ଆସୁନି, ଏଇଆକୁ ଟାଣିଦେବା ଏମିତି। ଓକେ, ଏମିତି ଟାଣିଦେବା। ଟାଣିଦେଲା ପରେ ଦେଖନ୍ତୁ ସବୁ 2 2 ହେଇଗଲା। କିନ୍ତୁ ଏଇଠି ଯେତେବେଳେ କ୍ଲିକ୍ କରିବି, ଏଇଠି ଗୋଟେ ଆପଣଙ୍କ ଲେଖା ହେଇଛି ଫିଲ୍ ସିରିଜ। ଆପଣ ଏଇଟାକୁ ଅଟୋ ଫିଲ୍ ବୋଲି କରିପାରିବେ। ଅଟୋ ଫିଲ୍ ତା ମାନେ ଇଏ କ'ଣ ହେଇଯିବ? ଅଟୋମେଟିକ ଫିଲ୍ ହେଇଯିବ। ସିରିଜ ଅଟୋ ଫିଲ୍ ଆପଣ କରିପାରିବେ। ଏଟା ହେଲା ଗୋଟେ ସିଷ୍ଟମ। ଆଉ ଗୋଟେ ସିଷ୍ଟମ ଆପଣମାନଙ୍କୁ ଦେଖନ୍ତୁ, ନମ୍ବର ଅଟୋ ଫିଲ୍ ହେଇଗଲା। 2 3 4 5 6 7 8 10 ଯେତିକି ଟାଣିଥିଲି ନମ୍ବର ପଳେଇ ଆସିଲା। ଆଉ ଗୋଟେ ସିଷ୍ଟମରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଧରନ୍ତୁ ଆପଣ କ'ଣ କରିବେ, ଲେଖିବା ଜାନୁଆରୀ, JAN କରିଦେବା। ଓକେ, ତାପରେ ଫେବୃଆରୀ FEB କରିଦେବା। ଏଇଟାକୁ ଅଟୋ ଫିଲ୍ କେମିତି କରିବା? ଏଇଟାକୁ ଧରିକି ଯଦି ଆମେ ଏମିତି ଟାଣିଦେବା, ଆପଣ ଦେଖନ୍ତୁ, ଭଲ ଭାବେ ଲକ୍ଷ୍ୟ କରିବେ। ଆରେ ଦେଖନ୍ତୁ ପିଲାମାନେ, କ'ଣ ହେଇଗଲା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେ ଅଟୋମେଟିକ ଫିଲ୍ଅପ୍ କରିଦେଲା। ଏଇଟା ହେଲା ଅଟୋ ଫିଲ୍ ଅପସନ। କ୍ଲିୟର? ବୁଝିହେଲା ମତେ ନିଶ୍ଚିତ ମୁଁ ଭାବୁଛି ଆପଣ ଏମିତି ହେଲେ ଆଉ ଭୁଲିବେ ନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର ଆପଣଙ୍କର 110ରେ ଆନ୍ସର ହେଇଗଲା ଅପସନ ବି ଆପଣଙ୍କର 111। Okay, which of the following is the largest unit of storage? ପିଲାମାନେ, ଏ ପ୍ରଶ୍ନଟି ବାରମ୍ବାର ପରୀକ୍ଷାରେ ପଚାରୁଛି। ମୁଁ ଆପଣଙ୍କୁ ବହୁତ ଥର ବି ଏ କଥା କହିଛି। ଏହାର ଆନ୍ସର ମନେ ରଖିବାକୁ ଗଲେ କେବଳ ଏଇଠି ଆନ୍ସର ସୀମିତ ରହିଯାଆନ୍ତୁନି। ଏଠି ତ ଆନ୍ସର କହିବି ଯେ ଅପସନ ଡି ହବ, ଟେରାବାଇଟ୍। ଓକେ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ସବୁବେଳେ ଏଇ ଅପସନ ଥିବ ବୋଲି କିଛି ମାନେ ନୁହେଁ। ଚାଲନ୍ତୁ ତାର ଡିଟେଲ୍ସଟା ଦେଖନ୍ତୁ। ମୁଁ ଏଇଠି ବି ଆପଣଙ୍କୁ ଲେଖିଥିଲି, ସେଇଥିପାଇଁ ଆଜି ମୁଁ ଏଇଠି ଆପଣଙ୍କୁ ଲେଖିଥିଲି ଆପଣଙ୍କୁ ବୁଝେଇବା ପାଇଁ। ଭଲ ଭାବେ ଦେଖନ୍ତୁ, ଏଇଠି ଯୋଉ ରଖିଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଓକେ, ଜୁମ୍ ଟିକେ କରିଦେଲେ ଆପଣ ଦେଖିପାରିବେ। ଭଲ ଭାବେ ଲକ୍ଷ୍ୟ କରନ୍ତୁ କ'ଣ ହେଇଛି ଆପଣଙ୍କର। Types of various units of memory ଲେଖା ହେଇଛି ନା ନାଇଁ? ବାଇଟ୍। ଦେଖନ୍ତୁ ପିଲାମାନେ, ଏଇଟା ମନେ ରଖିଥିବେ, ଭଲ ଭାବେ ମନେ ରଖିଥିବେ। ପ୍ରଥମେ ଆପଣଙ୍କର ଆସିବ କ'ଣ? ବାଇଟ୍, ସବୁଠାରୁ ସାନରୁ ବଡ଼, ତାପରେ କିଲୋବାଇଟ୍, ତାପରେ ମେଗାବାଇଟ୍, ତାପରେ ଜିଗାବାଇଟ୍, ତାପରେ ଟେରାବାଇଟ୍ ଯୋଉଟା ଟିବି, ପେଟାବାଇଟ୍, ପିବି, ଏକ୍ସାବାଇଟ୍, ଇବି। ଏଇଟା ସାନରୁ ବଡ଼ କ୍ରମରେ ଅଛି। ତାପରେ ଯଦି କହିବେ ଆପଣଙ୍କୁ ଆହୁରି ଦୁଇଟା ଅଛି ଜିନିଷ, ଦେଖନ୍ତୁ, ଜେଟାବାଇଟ୍, ୟୋଟାବାଇଟ୍। ମନେ ରହିଲା କେମିତି ମୁଁ ଦେଖେଇଲି ଆପଣମାନଙ୍କୁ? ଏଇଟାକୁ ଯଦି ମନେ ରଖିଥିବେ ତାହେଲେ ଇଏ ପ୍ରଶ୍ନ କେବେ ବି ଛାଡ଼ିବେ ନାହିଁ। ବୁଝିହେଲା ମୁଁ କ'ଣ କହିଲି? ଆଉ ଥରେ ଦେଖନ୍ତୁ, byte, kilobyte, megabyte, gigabyte, terabyte, petabyte, exabyte, zettabyte, yottabyte. ବହୁତ ସମୟରେ ପରୀକ୍ଷାର କ୍ୱେଶ୍ଚନ ଆସେ ପିଲାମାନେ, ଏଇଟାକୁ ପଚରାଯାଏ। ଆଉ ଗୋଟେ ବି ମନେ ରଖିଥିବେ, ବାଇଟ୍ ପୂର୍ବରୁ ବି ଗୋଟେ ଛୋଟଟେ ଥାଏ, ବାଇଟ୍ ପୂର୍ବରୁ ତାକୁ କୁହାଯାଏ ବିଟ୍, BIT, bit. Okay, କେତେ ମତେ କହିବେ ଆପଣମାନେ, ଏଇ ଯୋଉ କେତେ 1 ବାଇଟ୍ ଯିଏ କେତେ ବିଟ୍, 1 ବାଇଟ୍ ଯିଏ କେତେ ବିଟ୍, ଆପଣମାନେ ଏଇଟା କହିବେ। ଅପସନ୍ ଆପଣମାନଙ୍କୁ ଦେଇଛି ମୁଁ 8, 10, 12, 1024। ଓକେ, କେତେ ବିଟ୍ ସେ ହେଲେ ଗୋଟେ ବାଇଟ୍ ହେବ? ଇଏ ତ ଆପଣ ଜାଣିଥିବେ, କିଲୋ ବାଇଟ୍, ମେଗା ବାଇଟ୍, ଇଏ ସବୁ ଆପଣଙ୍କୁ 1024 ନିଆଯାଏ। କ୍ଲିୟର? ବୁଝିହେଲା ନା ନାହିଁ? ତେଣୁ ଏଇଠି ଅପସନ୍ ଦେଖିଥିବେ, ଆପଣମାନଙ୍କର ସଠିକ ଆନ୍ସର ହେଲା 111ରେ ଆନ୍ସର ଡି, ଯୋଉଠିକି ଏଇଠି ବଡ଼ ସବୁଠୁ ଅଛି କିଏ? ଟିବି, ଯୋଉଟାକି ଆପଣଙ୍କର terabyte. In MS Excel circular reference, ଯେଟା ମୁଁ କାଲି ଆପଣମାନଙ୍କୁ ବତେଇଥିଲି ପୂର୍ବ ଭିଡ଼ିଓରେ, ରେଫରେନ୍ସ ସବୁ ଆପଣଙ୍କୁ ପିକ୍ଚରରେ ଦେଖେଇଥିଲି ଯେ କେତେ ପ୍ରକାର ରେଫରେନ୍ସ ଅଛି। ସାର୍କୁଲାର ରେଫରେନ୍ସକୁ କୁହାଯାଏ କ'ଣ? ଯୋଉଥିରେ ଗୋଟେ formula either directly or indirectly depends on itself. ସେ ଫର୍ମୁଲାରେ ଆପଣ ବେଳେବେଳେ ଏଇଟାକୁ MS Excel କାମ କଲାବେଳେ ବି ଆପଣଙ୍କୁ ପ୍ରୋବ୍ଲେମ ଦେଖାଏ, ଫର୍ମୁଲା ଆପଣ ପକଉଥିବେ ହଉନଥିବ। ସେଇଟାର କାରଣ ହେଲା ସିଏ କ'ଣ ହୁଏ, ସାର୍କୁଲାର ରେଫରେନ୍ସ ଯୋଉଟା ଥାଏ ଫର୍ମୁଲାରେ, ସେଟା ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଡିପେଣ୍ଡ କରିଥାଏ। ବୁଝିହେଲା? ତେଣୁ ସେଇଥିପାଇଁ ଆପଣ ଯେତେ ବି ଚେଷ୍ଟା କଲେ ଏପଟ ସେପଟ ହୁଏ।
ବୁଝିହେଲା ନା ନାଇଁ? ଯେଉଁମାନେ ଏକ୍ସେଲରେ କାମ କରିଥିବେ ଏଇଟା ଜାଣିପାରିଥିବେ। 113ରେ ଯିବା, କ୍ୱେଶ୍ଚନ କ'ଣ ଅଛି? The shortcut command of save in MS Word. ପିଲାମାନେ, MS ୱାର୍ଡର ସେଭ୍ କ'ଣ? ସାଙ୍ଗେ ସାଙ୍ଗେ ଆପଣ କହିଦେବେ ସାର୍ କଣ୍ଟ୍ରୋଲ ପ୍ଲସ୍ ଏସ୍। ୟେସ୍ ନା ନୋ? କିନ୍ତୁ ପିଲାମାନେ ମନେ ରଖିଥିବେ, ସବୁବେଳେ ସହଜ ଜିନିଷଟା ପଡ଼ିଗଲେ ତାକୁ ଟିକେ ଭାବିବେ। ଏଇଠି ଆଉ ଗୋଟେ ଅପସନ୍ ଅଛି Alt plus F plus S, ଇଏ ବି ଆପଣଙ୍କର ଠିକ୍ ହବ, ଇଏ ବି ଠିକ୍, ଇଏ ବି ଠିକ୍। ତେଣୁ answer both B and C, ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର। ମୁଁ କାହିଁକି କହୁଛି ପିଲାମାନେ, ଆପଣ ବୁଝନ୍ତୁ ଭଲ ଭାବେ। ଏଇ ଅଲ୍ଟ ଏଫ୍ ପ୍ଲସ୍ ଏସ୍ କଲେ କ'ଣ ହୁଏ ଘଟଣାଟା ଦେଖିବେ କି? ସେ ୱାର୍ଡ ଫାଇଲ୍ କି ଯିବା, ସେଠି ଯାଇକି ଆମେ ଏଇଟାକୁ କ'ଣ କରିବା, ଅଲ୍ଟ ଏଫ୍ ଏସ୍ କ୍ଲିୟର କରିବା। ଓକେ, ଏଟାକୁ ରଖିଦେଇଥାନ୍ତୁ ସ୍କ୍ରିନସଟ୍ କରିକି ପିଲାମାନେ, ମନେ ରଖିବେ। ଏଇ ଯୋଉ ଦେଖାଯାଉଛି ସ୍କ୍ରିନରେ ଦେଖନ୍ତୁ, ଅଲ୍ଟ ଏଫ୍ ଏସ୍ କୁ ମୁଁ କ୍ଲିକ୍ କଲେ, ଅଲ୍ଟ ଏଫ୍ ମାରିଲେ ସମସ୍ତଙ୍କର ଦେଖନ୍ତୁ ଆପଣମାନଙ୍କର କ'ଣ ପଳେଇ ଆସେ କହିଲେ, ଗୋଟେ ନମ୍ବର ଉପରେ H N A B C D ଏଇଟା ସବୁ ପଳେଇ ଆସେ। ଦେଖନ୍ତୁ, ଏସ୍ ପାଖରେ ସେଭ୍ ଲେଖା ହେଇଛି, ତାପରେ ଏସ୍ ମାରିଦେଲେ ସେ ସେଭ୍ ହେଇଯାଏ। ବୁଝିଗଲା ନା ନାହିଁ? ଅଲ୍ଟ ଏଫ୍ ମାରିଦେଲେ ସମସ୍ତଙ୍କର ଗୋଟେ ସର୍ଟକଟ୍ ପଳେଇ ଆସୁଛି, ତାପରେ ଏସ୍ ମାରିଲେ ସେଟା ସେଭ୍ ହେଇଯାଉଛି। ତାମାନେ ଇଏ ବି କାମ କରୁଛି। ବୁଝିହେଲା ନା ବୁଝିହେଲାନି? ତେଣୁ ଆମକୁ ଆନ୍ସର କରିବାକୁ ପଡ଼ିବ ଏଠି ଅପସନ୍ କୋଉଟା? Both B and C. Next ଯିବା question 114। Control plus Y is shortcut key. Sir, ଏଇଟା ତ ଆପଣ ଫାଷ୍ଟରୁ ସେଠି କହିଦେଲେ, ଆଉ ଆପଣ ତ ସବୁ ଫାଷ୍ଟରୁ କହିଦେଉଛନ୍ତି, ଶେଷରେ ସବୁ ଅଛି। ହଉ, ସେଇଟା ତ ଲାଭ ପିଲାମାନେ, ଗୋଟେ ପଢ଼େଇଲା ବେଳେ ତା ପାଖ ଜିନିଷ ଟିକେ ଆଲୋଚନା କଲେ ଭଲ ଲାଗେ। ଓକେ, କଣ୍ଟ୍ରୋଲ ୱାଇ କ'ଣ ହବ ଆଉ କହିବାକୁ ପଡ଼ିବନି, ହେଲା ରିଡୋ। ଅଣ୍ଡୋର କ'ଣ ଅପୋଜିଟ୍? ଅଣ୍ଡୋ କହିଲେ କ'ଣ କହିଥିଲି? କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ୱାଇ ହେଲା ରିଡୋ। ବୁଝିହେଲା ନା? Next, which is the shortcut of replace? ପିଲାମାନେ, ରିପ୍ଲେସ୍ କରିବା ତା ମାନେ ଆପଣ ଫିଲ୍ମ ଦେଖିଥିବେ, ରିପ୍ଲେସ୍ କିଏ କରିଥିଲେ? ଯୋଉ ଆପଣଙ୍କର ଥ୍ରୀ ଇଡିୟଟ ଫିଲ୍ମ ଦେଖିନଥିବେ, ତା ନାଁ ମନେ ପଡୁନି, ଆପଣମାନେ ନିଶ୍ଚୟ, ମତେ ବି ଭଲ ଲାଗେ ସେଇଟା ଦେଖିଥିବେ। ସେ ମୁଭିରେ ସେ ରିପ୍ଲେସ୍ କରିଦେଇଥିବେ ଚମତ୍କାରକୁ ଗୋଟେ କ'ଣ ବଳାତ୍କାର କରିଦେଇଥିବେ, ହଁ ନା ନାଇଁ? ଏଇଟା ୟୁଜ୍ କରିଥିବେ କୋଉଟାକୁ? ରିପ୍ଲେସ୍। ତାମାନେ ଏଇ ୱାର୍ଡକୁ ଖୋଜିକି ତାକୁ ଫାଇଣ୍ଡ କରିଦେଇଥିବେ। ଓକେ, ଗୋକୁ ଯାଇଥିବେ ବା ରିପ୍ଲେସ୍ କରିଥିବେ ଯେ ଏଇ ୱାର୍ଡ ଜାଗାରେ ଆପଣ ସବୁ କ'ଣ କରିବେ, ଏଇ ୱାର୍ଡକୁ ପୁଟ୍ କରିବେ, ସେଇଟା କୁହାଯାଏ ରିପ୍ଲେସ୍। ହଁ ନା ନାଇଁ? ମଜା ଲାଗୁଛି? ଠିକ ଅଛି, ଭେରି ଗୁଡ୍। ଏମିତି ହସ ଖୁସିରେ ପାଠ ପଢ, ଭଲରେ କେମିତି କେମିତି ଗୋଟେ ଗୋଟେ ଚାକିରି ପାଇଯାଉ ବାସ୍। କଣ୍ଟ୍ରୋଲ ଏଚ୍ ଯୋଉଟାକି ଆପଣଙ୍କର ରିପ୍ଲେସ୍, ସଠିକ ଆନ୍ସର ହେଲା C. 116, in MS Excel value used in a formula that does not change is called. ପିଲାମାନେ, ଗୋଟେ MS Excel ରେ ଭ୍ୟାଲୁ ୟୁଜ୍ଡ ହୁଏ ଗୋଟେ ଫର୍ମୁଲାରେ ଯୋଉଟା ଚେଞ୍ଜ ହୁଏ ନାହିଁ, ତାକୁ କୁହାଯାଏ କନଷ୍ଟାଣ୍ଟ। ତାକୁ କ'ଣ କୁହାଯାଏ? Constant. Option B is your correct answer, ଯୋଉଟାକି ଆପଣଙ୍କର 116 ନମ୍ବର ଅପସନ୍ ବି। ଓକେ, ଆଉ କୋଉଟା ରହିଲା? ସରି, ଆମେ 115 କଲେ ତ, 115 କରିଥିଲେ ସି। ଓକେ, କଣ୍ଟ୍ରୋଲ ଏଚ୍ କରିଛନ୍ତି, 116 ବି କଲେ, ଆନ୍ସର ହେଲା ଆପଣମାନଙ୍କର option B. 117, what type of chart is useful for showing trends or changes over time in MS Excel? ପିଲାମାନେ, MS Excel ରେ ବିଭିନ୍ନ ପ୍ରକାର ଚାର୍ଟ ଅଛି, pie chart, line chart, column chart, ବିଭିନ୍ନ ପ୍ରକାର ଅଛି। ସେ କହୁଛି ଗୋଟେ ଟ୍ରେଣ୍ଡ ଦେଖେଇବା, ଟ୍ରେଣ୍ଡ ମାନେ ବୁଝୁଛନ୍ତି ନା ନାହିଁ? ବା ଚେଞ୍ଜେସ୍, ତାମାନେ ଏମିତି ଏମିତି ସବୁ ଗାର ହଉଥିବ ବା କୌଣସି ଅପ୍ ଆଣ୍ଡ ଡାଉନ୍, ତାକୁ ଦେଖେଇବା ପାଇଁ ହେଲେ କୋଉ ଚାର୍ଟ ୟୁଜ୍ କରିବା? ପାଏ ଚାର୍ଟରେ ତାକୁ ଦେଖେଇ ପାରିବା କି? ପାଏ ଚାର୍ଟରେ ଭଲ ହବନି, ସେଟା ଭଲ ହବ କହୁଥିଲେ ଲାଇନ୍ ଚାର୍ଟ। କୋଉଥିରେ ଭଲ ହବ? ଲାଇନ୍ ଚାର୍ଟ, ଯୋଉଟା କି 117ର ଆନ୍ସର ହବ ଆପଣମାନଙ୍କର option C. 118, in MS PowerPoint in order to see all the slides on one screen. ଏଟା ବି କହିଛି ପିଲାମାନେ, MS PowerPoint ରେ ସବୁ ସ୍ଲାଇଡ୍ କି ଆପଣ ଗୋଟେ ସ୍କ୍ରିନରେ ଦେଖିବେ, ତାହେଲେ କ'ଣ ୟୁଜ୍ କରିବେ? ସଠିକ ଆନ୍ସର ତ ମୁଁ କହିଦେବି ଆପଣମାନଙ୍କୁ, କିନ୍ତୁ ଆପଣଙ୍କୁ ଦେଖେଇବିନି କେମିତି ହେଉଛି। ଅପସନ୍ ତ ଏ ହବ, ଭ୍ୟୁ ସ୍ଲାଇଡ୍ ସଟର। କେମିତି ଗୋଟିଏ ଜାଗାରେ ଦେଖାଯିବ ପିଲାମାନେ, ଚାଲନ୍ତୁ ଦେଖିବା। ପାୱାର ପଏଣ୍ଟକୁ ଯିବା। ଓକେ, ବର୍ତ୍ତମାନ ଯିବା ଆମେ କୋଉଠିକି? ପ୍ରେଜେଣ୍ଟେସନକୁ ଯିବା। ଓକେ, ପ୍ରେଜେଣ୍ଟେସନକୁ ଗଲେ ଜଣା ପଡ଼ିଯିବ ଭ୍ୟୁ। ଭ୍ୟୁକୁ ଗଲେ ଏଇଠି ଭ୍ୟୁରେ ଦେଖିବା, କ'ଣ ଦେଖିବା? ଏଇଠି ବିଭିନ୍ନ ଅଛନ୍ତି ଦେଖ, normal view, outline view, slide shutter view, ଏଇଠି ବି କରିପାରିବେ। ନହେଲେ ପିଲାମାନେ ତଳେ ବି ଥାଏ, ଏଇଠି ଥିବ ଆପଣଙ୍କ ଦେଖନ୍ତୁ reading view, slide shutter view, ଏଇଟା ସବୁ ଅଛି। ଯଦି ଆପଣ ୟା ଭିତରୁ ଏଇଟାକୁ ମୁଁ କ୍ଲିକ୍ କରୁଛି, ଆପଣଙ୍କ ସ୍ଲାଇଡ୍ ସଟର ଦେଖନ୍ତୁ କ'ଣ ହେଲା, ଆପଣ ନିଜେ କୁହନ୍ତୁ। Slide 1, slide 2, slide 3, slide 4, slide 5, slide 6 ଗୋଟିଏ ସ୍କ୍ରିନ୍ରେ ପଳେଇ ଆସିଲା, ଯାହାଫଳରେ କି ଆପଣ ଏକାଥରକରେ ଦେଖିପାଇଲେ, ଗୋଟେ ଥମ୍ବନେଲ୍ ଭଳିଆ ଆସିଗଲାନି? ବାସ୍, କୋଉ ଅପସନ୍ ୟୁଜ୍ କଲେ? ସ୍ଲାଇଡ୍ ସଟର। ପୁଣି ନର୍ମାଲ ମାରିଦେଲେ ନର୍ମାଲ ପଳେଇ ଆସିଲା। ବୁଝିହେଲା ନା ବୁଝିହେଲାନି? Very good. ତେଣୁ ଆପଣମାନଙ୍କର ଅପସନ୍ ହେଲା 118ରେ A, view slide shutter. Clear? Next, which of the function button for spelling and grammar in MS Word? ପିଲାମାନେ, ଏଇଟା ଆପଣଙ୍କୁ ନିଶ୍ଚିତ ସାଙ୍ଗେ ସାଙ୍ଗେ କହିଦେବେ। ୟାର ଆନ୍ସର ହେଲା ଅପସନ୍ ସି, F7 ମରାଯାଏ ସ୍ପେଲିଂ ଆଉ ଗ୍ରାମାର ପାଇଁ, F7।
ଚେକ୍ କରିବା ପାଇଁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ 120, what is ଆପଣଙ୍କର କ'ଣ ପଚାରିଛି? What is the shortcut to insert comment in MS Excel? MS Excel ରେ ଗୋଟେ କମେଣ୍ଟ ଇନସର୍ଟ କରିବାର ଅଛି, ତାର ସର୍ଟକଟ୍ କି କ'ଣ? ମନେ ରଖିଥିବେ, ତାର ସଠିକ ଆନ୍ସର ହବ Shift plus F2। Comment ଦେବା ପାଇଁ Shift plus F2। ଦେଖିବେ, Shift plus F2 ଆପଣ ଯଦି ପ୍ରେସ୍ କରୁଛନ୍ତି ଯେକୌଣସି ଜାଗାରେ, ସିଫ୍ଟକୁ ଧରିବେ ଏବଂ F2 ମାରିବେ, ତାହେଲେ ଆପଣଙ୍କର ଏଇ ଦେଖନ୍ତୁ ଆସିଗଲା, କମେଣ୍ଟ ଦେବା ପାଇଁ ଗୋଟେ ବକ୍ସ ଖୋଲିଗଲା। ଏଇଟାକୁ ଆପଣଙ୍କର କୁହାଯାଏ କମେଣ୍ଟ, ଚିହ୍ନ ଦେଇକି ଦେଖେଇଲା। ବୁଝିଗଲା? Shift plus F2, clear? ଇଏ କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍। ପାର୍ଟ ୱାନ୍ରେ ଆପଣଙ୍କୁ ଟିକେ ଟପ୍ ଲେବୁଲରେ ଥିଲା ସେଟା ଏକ୍ଜାମ, ସେ ଏକ୍ଜାମ ଅନୁସାରେ ଯେହେତୁ ପ୍ରିଭିୟସ୍ ଇୟର ପ୍ୟାଟର୍ନ ସବୁ ବଦଳିଛି, ଆପଣ ଦେଖିବେ ଏଥର ତ କମ୍ବାଇଣ୍ଡ ଏକ୍ଜାମ ହେଉଛି OSSSCରେ, ତେଣୁ ସେ ଲେବୁଲରେ ସେ ଥିଲା। ଇଏ ଆପଣଙ୍କର ଟିକେ ଏଇ ଲେବୁଲ ରହିବ, ଏଇ ଯୋଉ 20ଟି କ୍ୱେଶ୍ଚନ୍ ଏଇ ଲେବୁଲରେ କ୍ୱେଶ୍ଚନ୍ ହିଁ ରହିବ। ବହୁତ ପିଲା ଫାଷ୍ଟ ଭିଡ଼ିଓ ଦେଖି ଭାବିଛନ୍ତି ଯେ ସାର୍ ଏଇଟା ଫାଷ୍ଟ ଭିଡ଼ିଓରେ ଏଇ ଯୋଉ ଦେଇଥିଲି କ୍ୱେଶ୍ଚନ୍ ଗୁଡ଼ାକ, ଇଏ ତ ଟିକେ ଟଫ୍ ଥିଲା। ସେଟା ଆକ୍ଚୁଆଲି ପିଲାମାନେ ତାର ପ୍ୟାଟର୍ନ ଅଲଗା ଥିଲା, ତାର ଯୋଉ ପଢ଼ିବା ସିଲାବସ୍ ଯୋଉ ଦିଆଯାଏ 10th basis, +2 basis, ସେଟା ଟିକେ ଅଧିକା ଥିଲା। ଓକେ, ସେଇଥିପାଇଁ ଏଟା ଆପଣଙ୍କର OSSSCର ଗୋଟେ ଏକ୍ଜାମରେ ସେଇଭଳି କ୍ୱେଶ୍ଚନ୍ ଥିଲା। କିନ୍ତୁ ଏଇଟା ଆପଣଙ୍କର ବହୁତ ଇଜି ରହିବ, ମାନେ ନର୍ମାଲ ଜିନିଷ ରହିବ। ଯୋଉଟା ଏଇ 20ଟି କ୍ୱେଶ୍ଚନ୍ ଯୋଉ ଆଲୋଚନା ବର୍ତ୍ତମାନ କଲେ 101ରୁ, ଏଇଟା ହେଲା ନର୍ମାଲ କ୍ୱେଶ୍ଚନ୍। ଆପଣମାନେ ନିଶ୍ଚିତ ଏଇଭଳିଆ କ୍ୱେଶ୍ଚନ୍ ହିଁ ପାଇବେ ପରୀକ୍ଷାରେ, ବୁଝିଗଲା? କିନ୍ତୁ ଟିକେ ଟିକେ ଚାଲାକ ଲଗେଇବେ, ଯେମିତି ଏଇ କଣ୍ଟ୍ରୋଲ ଏସ୍ କଥାରେ ଆମେ ଏଇଠି ଡିସ୍କସନ୍ କଲେ ସେଭ୍ରେ। ଓକେ, ତେଣୁ ସଠିକ ଆନ୍ସର ସବୁ ଆପଣମାନଙ୍କୁ ୟାର PDF ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିବେ, ମୁଁ ଆନ୍ସର ବି ଆପଣଙ୍କୁ ପ୍ରୋଭାଇଡ କରିଦେବି। ଏବଂ ଯଦି ସତରେ ଆପଣଙ୍କୁ ଭଲ ଲାଗିଛି, ସତରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ସେୟାର କେବେ ଆପଣମାନେ ଲାଇକ୍ କରୁନାହାନ୍ତି ବୋଧେ, ନାଇଁ? ଠିକ୍ ଅଛି, ଆପଣମାନଙ୍କର ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଲାଇକ୍ ସେୟାର କରିଲେ ମୋତେ ଖୁସି ଲାଗିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବି। ଏବଂ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍ ମୁଁ ଭିଡ଼ିଓ କ୍ଲାସ୍ ପାଇପାରୁନି। ଆପଣ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଇଥିରେ ଆପଣ ଭିଡ଼ିଓ ଅପଲୋଡ଼ ହେଲେ ବି ତା ଦେହରେ ଆପଣ ଲିଙ୍କ୍ ପାଇପାରିବେ ଏବଂ ସମସ୍ତ PDF ଫ୍ରିରେ ପାଇପାରିବେ। ରହିଲି, thank you ସମସ୍ତଙ୍କୁ, God bless you, keep practice, thank you.